ଅସ୍ଥିର ହେଲେଣି ବିଜେପି ନେତା ଓ କର୍ମୀ। କେବେ ମିଳିବ ନିଗମ ପଦ? ଗଡୁଛି ସମୟ। ସେପଟେ ବଦଳିପାରେ 4 ମନ୍ତ୍ରୀଙ୍କ ବିଭାଗ। ଟଳମଳ ଅବସ୍ଥାରେ ବିଜେପି ସରକାର। ରାଜ୍ୟ ସରକାର ବିଭିନ୍ନ ପଦପଦବୀ ପୂରଣ ନେଇ ଠୋସ୍ ନିଷ୍ପତ୍ତି ନେଇପାରିନଥିବା ବେଳେ ଏବେ କିଛି ମନ୍ତ୍ରୀଙ୍କର ପଦ ଯିବା ନେଇ ମଧ୍ୟ ଆଲୋଚନା ବଢ଼ିଛି। ରାଜ୍ୟରେ ବିଜେପି ସରକାରଙ୍କୁ ପୂରିଲାଣି 10 ମାସ। ସେପଟେ ରାଜ୍ୟ ବିଜେପି ସଭାପତି ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡରେ ନିଯୁକ୍ତି ପ୍ରକ୍ରିୟା ଆବଶ୍ୟକତାଠାରୁ ଅନେକ ବିଳମ୍ବିତ ହେଲାଣି। ରାଜ୍ୟ ବିଜେପି ନେତୃତ୍ୱ ଏନେଇ ଏଯାବତ୍ ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଦଳୀୟ ନେତା ଏ ଅଙ୍କକଷା ଜାରି ରଖିଥିବା ବେଳେ ଏଯାଏଁ ସମାଧାନର ସୂତ୍ର ବାହାରି ପାରିନି। ତେବେ ମିଳିଥିବା ସୂଚନା ଅନୁସାରେ ଚଳିତ ସପ୍ତାହରେ ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ବିଜେପିର ଦଳୀୟ ରାଜନୀତି ଦୃଷ୍ଟିକୋଣରୁ ଚଳିତ ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ବିଜେପି କର୍ମୀ ଏନେଇ ବେଶ୍ ଆଶା ଓ ଆଶଙ୍କାରେ ରହିଛନ୍ତି। ଖବର ଅନୁସାରେ ସଭାପତିଙ୍କ ନାମ ଘୋଷଣାର 15 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ 4 ଜଣ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ ଓ 9 ଜଣ ନୂଆ ମୁହଁକୁ ମନ୍ତ୍ରୀ ପରିଷଦରେ ସାମିଲ କରାଯାଇପାରେ। ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜରୁ ଜଣେ ଜଣେ ମନ୍ତ୍ରୀ ହୋଇପାରନ୍ତି ଓ ଏମାନଙ୍କ ମଧ୍ୟରେ ଜଣେ ମହିଳାଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ସେହିପରି 4 ଜଣ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ ଓ 2 ଜଣ ମନ୍ତ୍ରୀଙ୍କ ହାତରୁ 4ଟି ବିଭାଗ କାଢ଼ି ନିଆଯାଇ ନୂଆ ମନ୍ତ୍ରୀଙ୍କ କାନ୍ଧରେ ନ୍ୟସ୍ତ କରାଯାଇପାରେ। ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ବୋର୍ଡ ଓ ନିଗମ ଓ ଅକାଦେମୀ ପଦରେ ଥଇଥାନ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ଗତ ଜାନୁଆରୀ ମାସରୁ ସଭାପତି ଚୟନ ନେଇ ତାରିଖ ପରେ ତାରିଖ ବଦଳି ଚାଲିଛି, ମାତ୍ର ଏଯାଏଁ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ସେହିପରି ମୋହନ ସରକାରକୁ 10 ମାସ ପୂରିଥିଲେ ହେଁ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ସାହସ ଜୁଟାଇ ପାରୁନାହାନ୍ତି। ଦଳ ମଧ୍ୟରେ ଅନ୍ତଃକନ୍ଦଳ ରୋକୁଥିବା ବେଳେ ଦିଲ୍ଲୀଠାରୁ ଭୁବନେଶ୍ୱର ଯାଏଁ ଘନ ଘନ ବୈଠକ ବସୁଛି। ଏହା ବ୍ୟତୀତ ଦାୟିତ୍ୱରେ ଥିବା ମୋହନଙ୍କ ମନ୍ତ୍ରୀମାନେ ନିଜ ବିଭାଗ ଠିକ୍ସେ ସମ୍ଭାଳି ପାରୁନଥିବାରୁ ପଦ ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.